ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ଆଜି ଆମ ପାଇଁ ସମସ୍ତ ଖୁସିର ମୁହୂର୍ତ୍ତ। କିନ୍ତୁ ଏଇଟା ଆମେ ସମସ୍ତେ ଚାହୁଁଥିଲୁ ଆମର ହକି ଡେଭଲପମେଣ୍ଟ ପାଇଁ, ଆମର ସମସ୍ତଙ୍କ ଡେଭଲପମେଣ୍ଟ ପାଇଁ ଆମେ ଏଇ ପରଫର୍ମାନ୍ସ ଚାହୁଁଥିଲୁ, ଏଇ ବ୍ରୋଞ୍ଜ ମେଡାଲ ଚାହୁଁଥିଲୁ, ଯେଉଁଟାକି ଆଜି ଆମର ଖେଳାଳିମାନେ କରିକି ପ୍ରୁଭ୍ କଲେ।
ଆଶା ବି କରିବା ଲେଡିଜ୍ ଟିମ୍ ବି।
ଆମେ ଆଶା କରୁଛୁ ଆଉ ଆମର ବେଷ୍ଟ ୱିଶେସ୍ ଜଣାଉଛୁ ଆମର ଲେଡିଜ୍ ଟିମ୍କୁ କି ସେମାନେ ବି ଭଲ ପରଫର୍ମାନ୍ସ କରନ୍ତୁ ଆଉ ବ୍ରୋଞ୍ଜ ମେଡାଲ ନେଇକି ଆସନ୍ତୁ।
ସ୍ପନ୍ସରସିପ୍ ୟାକୁ ବହୁତ ମାଇନେ ରଖିଲା କି ସାର୍?
ରିଏଲି ମୁଁ ଯେମିତି କହିଲି କି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ, ତାଙ୍କର ଯେଉଁ ସ୍ପୋର୍ଟସ୍ ପ୍ରତି ଭଲ ପାଇବା, ତାଙ୍କର ଯେଉଁ ହକି ଖେଳ କିଭଳି ଭାବରେ ଆଉ ଆଗକୁ ଯାଉ, ହକି ଖେଳାଳିମାନେ ହକି ମାଧ୍ୟମରେ କିଭଳି ଭାବରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ବେଟର କରନ୍ତୁ, ତାଙ୍କ ଯେଉଁ ଚିନ୍ତାଧାରା, ତାଙ୍କର ସପୋର୍ଟ, ତାଙ୍କର ଫାଇନାନ୍ସିଆଲ ସପୋର୍ଟ ମୁଁ ଭାବୁଛି ଆଜି ସାହାଯ୍ୟ କରିଛି। ଆଉ ତାହାରି ଫଳ ଆଜି ଖେଳ ଆମେ ପାଇଛୁ ଅଲିମ୍ପିକ୍ସ ବ୍ରୋଞ୍ଜ ମେଡାଲ।
ନମସ୍କାର।
Namaskar. Many congratulations to our hockey team. The whole of India is so excited, as is Odisha, of course. We are all behind you and we wish you the very best.
Sure, sir, sir, ନିଶ୍ଚୟ ସାର୍, ଭଲ କରୁଛନ୍ତି sir.
And we are looking forward to receiving our Indian Olympic hockey team in Bhubaneswar on the 16th of this month.
Thank you, sir. Thank you.
All the very best for all of you for the future. All the best.
Thank you, sir. Thank you. Thank you, sir.
It's a special moment for all of us. We finally achieved our dream of winning an Olympic medal. And on this special occasion, I would like to express our special thanks to Honorable Chief Minister of Odisha, Shri Naveen Patnaik ji, who has supported us throughout this journey. His vision for hockey and constant encouragement has helped us achieving this remarkable feat for the country. While everyone was supporting cricket, Honorable CM chose hockey, and today you can see the result of the vision and foresight of Honorable CM Shri Naveen Patnaik ji. And I would like to say thank you so much, sir.
ପ୍ରଥମେ ଓଡ଼ିଶାବାସୀଙ୍କ ତରଫରୁ, ଭାରତବାସୀଙ୍କ ତରଫରୁ ଇଣ୍ଡିଆନ୍ ହକି ମେଲ୍ ଟିମ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆମର ସ୍ୱପ୍ନ ଥିଲା ସ୍ୱର୍ଣ୍ଣ ହେଇଯିବ ବୋଲି, ବାଇଚାନ୍ସ ହେଲାନି। ଅକ୍ଳାନ୍ତ ପରିଶ୍ରମ କରି, ପ୍ରାକ୍ଟିସ୍ କରି, ଭୟଙ୍କର ଭାବେ କ୍ରୀଡ଼ା ଫିଲ୍ଡରେ ଖେଳି ଭାରତର ଗର୍ବକୁ ଯେଉଁ ଆଗକୁ ଆଣିଛନ୍ତି ଆମର ହକି ମେଲ୍ ଟିମ୍, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଆମର ଦେଖିବେ ମାନପ୍ରତୀକ ସିଂ କ୍ୟାପ୍ଟେନ୍, ତାଙ୍କୁ ଆଗ ଅଭିନନ୍ଦନ ଜଣାଉଛି। ମନ ପ୍ରତାପ ସିଂ,
ମନପ୍ରୀତ ସିଂ,
ମନ୍ତ୍ରୀ ସିଂ
ମନପ୍ରୀତ ସିଂ
ଗର୍ବ ଆଣିଛନ୍ତି ପୃଥିବୀରେ ଭାରତ ବର୍ଷକୁ। 41 ବର୍ଷ ପରେ ଚମତ୍କାର ଦେଖାଇଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଉଛି। ଖାଲି ସେତିକି ନୁହଁ, ଆମର ବକ୍ସିଂରେ ଲଭଲି ବ୍ରୋଞ୍ଜ ଆଣିଛନ୍ତି, ଲଭଲି। ଆମର ଆପଣ ଦେଖିବେ ସିଧୁ ସେ ଆଣିଛି। ଆମର ପ୍ରଥମରୁ ମୀରାବାଇ ସେ ଆଣିଛି। ହାରାହାରି 5ଟା ପଦକ ହେଇଗଲାଣି। ଓ ବ୍ୟୁଟିଫୁଲ। ଆଉ ରବି ଫାଇନାଲ କୁସ୍ତି କରିବ କାଲି ନା ଆଜି, ସେ ବି ଆଣିବ ବୋଲି ମୁଁ କାହିଁ ଆଶା କରୁଛି। ଏଥର ଅଲମ୍ପିକରେ ଭାରତୀୟ ପ୍ଲେୟାର ମାନେ ଖୁବ୍ ବଢ଼ିଆ ପ୍ରଦର୍ଶନ କରିଛନ୍ତି, ଚମତ୍କାର କରିଛନ୍ତି। ଭାରତବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ, ଆମ ତରଫରୁ ଆମେ ଅଭିନନ୍ଦନ ଜଣାଉଛୁ। ଏତେ ସୁନ୍ଦର ଖେଳିଛନ୍ତି। ଆମ ନବୀନ ବାବୁ କ୍ରିକେଟ ହକିକି ଭଲ ପାଆନ୍ତି, ସ୍ପନ୍ସର କରିଥିଲେ। ସେ ବି ରାତିରେ କାଲି ପରଦିନ ଶୋଇନଥିଲେ, କାଲି ରାତିରେ ଶୋଇଥିବେ ଜିତିବା ଶୁଣିକିରି। ଖୁବ୍ ବଢ଼ିଆ। ଆଉ ଜାନକୀ ବାବୁ ସ୍ୱର୍ଗରେ ଥାଇ ଆଶୀର୍ବାଦ ଦେଇଛନ୍ତି ହକିକି ଉଠେଇବା ପାଇଁ। ସୁନ୍ଦରଗଡ଼ରେ ପ୍ରଥମ ଷ୍ଟାଡିୟମ କରିଥିଲେ, ହକି ଷ୍ଟାଡିୟମ ଜାନକୀ ବାବୁ। ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ ହକିକି ଭଲ ପାଆନ୍ତି। ସେ ଆଜି ଖୁବ୍ ସ୍ୱର୍ଗରେ ଥାଇ ଆଶ୍ୱସ୍ତ ନେଉଥିବେ। ଏଥିରେ ନବୀନ ବାବୁ ମଧ୍ୟ ଭାରି ଖୁସି ହେଉଥିବେ। ଓ ଖୁବ୍ ବଢ଼ିଆ ଲାଗୁଛି ମୋତେ, ଆଉ ଆନନ୍ଦରେ ଆଜି ଛାତି ଖାଲି ଦୁଲୁକୁଛି। ମନ ଖୁସି ହେଲା ବୋଲି ମୁଁ କହିଲି ମିଠା ବାଣ୍ଟ, ଦିଅ ଆମ ଭାଇମାନଙ୍କୁ। ଆନନ୍ଦ ଉଲ୍ଲାସରେ ଆମେ ହକି ପ୍ଲେୟାରମାନଙ୍କୁ ଉଲ୍ଲସିତ କରିବା, ଅଭିନନ୍ଦନ ଜଣାଇବା। ଆମ ମହିଳା ବୋଧେ ଆଜି କି କାଲି ଖେଳ ପଡ଼ିବ। ଏଥିରେ ଯଦି ଜିତିବେ ସେ ବି ବ୍ରୋଞ୍ଜ ପାଇବେ, ଯଦି ହାରିବେ ଘରକୁ ଆସିବେ, କିଛି ଅସୁବିଧା ନାହିଁ। ମହିଳାମାନେ ବଢ଼ିଆ ଖେଳିଛନ୍ତି। ଫାର୍ଷ୍ଟ ଟାଇମ୍ ଯାଇଥିଲେ ସେମିଫାଇନାଲକୁ। ଆଜି ତାଙ୍କର ଆଜି କିମ୍ବା କାଲି ଫାଇନାଲ, ଗୋଟେ ସେମିଫାଇନାଲ ହେବ। ଯଦି ଜିତିବେ ତାହେଲେ ବ୍ରୋଞ୍ଜ ପାଇବେ, ଜଣାପଡ଼ିବ ଆଉ କିଛି ସମୟ ପରେ। ମୁଁ ଆପଣମାନଙ୍କ ଜରିଆରେ ଅଲମ୍ପିକରେ ଯୋଗ ଦେଇଥିବା ସମସ୍ତ ପ୍ଲେୟାରମାନଙ୍କୁ, ଓଡ଼ିଆ 2 ଜଣ ଥିଲେ, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ଆହୁରି ପ୍ରାକ୍ଟିସ୍ କର, ଆହୁରି ନବୀନ ବାବୁ ଯେଉଁ ନୂଆ ଷ୍ଟାଡିୟମ କରୁଛନ୍ତି ତା କରା, ପିଲାଙ୍କ ପିଛା ଖର୍ଚ୍ଚ କରାଅ, ବାହାର କର, ଯେମିତି ୱାର୍ଲଡରେ ଆରଥରକୁ ଗୋଲ୍ଡ ମେଡାଲ ପାଇବେ।